ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିକ ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 18/5/2024 ଶନିବାର ରହିଛି, ବୈଶାଖ ଶୁକ୍ଳ ପକ୍ଷ। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 13 ମିନିଟ୍ 14 ସେକେଣ୍ଡ ଏବଂ ଅସ୍ତ 6 ଘଣ୍ଟା 11 ମିନିଟ୍ 48 ସେକେଣ୍ଡ ରହିଛି। ବୃଷ 5 ଦିନ ଅଛି। ଦଶମୀ 15 ଦଣ୍ଡ 16 ଲିତା ପର୍ଯ୍ୟନ୍ତ ଭୋଗ ହେଉଛି, ଦିବା 11ଟା 19 ମିନିଟ୍ ପର୍ଯ୍ୟନ୍ତ ରହିଛି। ଉତ୍ତରା ଫାଲ୍ଗୁନ ନକ୍ଷତ୍ର 49 ଦଣ୍ଡ 34 ଲିତା ପର୍ଯ୍ୟନ୍ତ ରହିଛି, ରାତ୍ର 1ଟା 13 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। କନ୍ୟା ଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। ବୃଷ ରାଶିର ଘାତ ଚନ୍ଦ୍ର, ବୃଷ ସିଂହ କନ୍ୟା ରାଶିର ଘାତ 12 ରହିଛି। ଦିବା 6ଟା 51 ମିନିଟ୍ ମଧ୍ୟରେ ଦିନର ଶୁଭ ବେଳା ରହିଛି। 6ଟା 1 ମିନିଟ୍ ଗତେ ଏବଂ 4ଟା 37 ମିନିଟ୍ ମଧ୍ୟେ, 6ଟା 14 ମଧ୍ୟରେ ଅଶୁଭ ସମୟ କାଳବେଳା ରହିଛି। 1ଟା 23 ମିନିଟ୍ ଗତେ ଏବଂ 3ଟା 0 ମିନିଟ୍ ମଧ୍ୟେ 12 ବେଳା ଆଉ ଏକ ଅଶୁଭ ସମୟ ରହିଛି। ଆଜିର ଦିନରେ କଳମ ଶାଗ, ଶିମ୍ବ ଭକ୍ଷଣ ନିଷେଧ ରହିଛି। ଦେଖିବା ମେଷ ରାଶି, ତାଙ୍କର ଅବସ୍ଥାନ। ଆଜିର ଦିନରେ ଅନେକ ଗୁଣର ଆପଣ ଆଜି ଅଧିକାରୀ ହେବାର ଯୋଗ ରହିଛି। ତା ଜ୍ଞାନୀ, ଗୁଣୀ, ସଙ୍ଗୀତକାର, ବାଦ୍ୟକାର, ବିଶାରଦ ଭାବରେ ସୁନାମ ଅର୍ଜନ କରିବେ। ବହୁ ଦିନର ଆଶା ମଧ୍ୟ ଫଳପ୍ରଦ ହେବାର ଦିନ। କଳ୍ପନାର ଅନ୍ତ ଘଟିପାରେ। ବିଭିନ୍ନ ଦିଗରୁ ଧନ ପ୍ରାପ୍ତିର ଯୋଗ ରହିଛି। ଜନସାଧାରଣଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କର ମନର ଖୁସିକୁ ଦ୍ୱିଗୁଣିତ କରିପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ରହିବ। ବ୍ୟବସାୟ ବାଣିଜ୍ୟରେ ସଫଳତା ଅର୍ଜନ କରିବେ। ମହିଳାମାନେ ବ୍ୟବସାୟ କ୍ଷେତ୍ରରେ ଅଗ୍ରିମ ଲାଭ ଅଛି, ଆଗକୁ ବଢ଼ିବେ ଏବଂ କୌଶଳରେ ମଧ୍ୟ କାର୍ଯ୍ୟ ହାସଲ କରିପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଶୁଭଦାୟକ। ଖାଦ୍ୟପେୟର ଉତ୍ତମତା ରହିଛି। ରାଜନୈତିକ କାର୍ଯ୍ୟକ୍ଷେତ୍ରରେ ଉତ୍ସାହ ବୃଦ୍ଧି ଘଟିବ। କର୍ମୀମାନଙ୍କର ଶକ୍ତି ସାହସ ବୃଦ୍ଧି ହେବ। ମନର ବଳ ମଧ୍ୟ ସୁଦୃଢ଼ ରହିବ। ସରକାରୀ ଦପ୍ତରରେ କାର୍ଯ୍ୟର ଭାର ବୃଦ୍ଧି ଅନୁଭବ କରାଯାଇପାରେ। କଳାକାର, ନାଟ୍ୟକାରମାନେ ଶାନ୍ତ ସରଳ ସ୍ୱଭାବ ରହିବେ। ଗୃହିଣୀମାନଙ୍କ ପାଇଁ ଦିନଟି ଶୁଭ ରହିଛି। ପାରିବାରିକ ସ୍ନେହପୂର୍ଣ୍ଣ ଭାବରେ ବିତାଇବେ। ବିଦ୍ୟାର୍ଥୀମାନେ କୌଣସି ଲ୍ୟାପଟପ୍ କିମ୍ବା ମୋବାଇଲର ବ୍ୟବହାର କରୁଥିଲେ ବା ଅନଲାଇନ୍ କ୍ଲାସ୍ କରୁଥିଲେ ଅଗ୍ରଗତିର ଦିନ ରହିଛି। ଆଜିର ଦିନରେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 6, 8। ତା ବୃଷ ରାଶି, ବୃହସ୍ପତି ଏବଂ ଶୁକ୍ରଙ୍କର ଅବସ୍ଥାନ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। କବି, ଲେଖକମାନେ ଦିନରେ ପୁରସ୍କୃତ ହୋଇପାରିବେ। ଦିନଟି ଖୁସିରେ ଅତିବାହିତ ହେବ। ଖାଦ୍ୟପେୟରେ ମଧ୍ୟ ଉତ୍ତମତା ରହିଛି। ଅର୍ଥନୈତିକ ସୁଦୃଢ଼ ତଥା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଶୁଭଦାୟକ ରହିଛି। ବନ୍ଧୁ, ସାଙ୍ଗସାଥି ସହିତ ମିଳନ ହୋଇପାରେ। ପାରିପାର୍ଶ୍ୱିକ କ୍ଷେତ୍ର ମଧ୍ୟ ଉତ୍ତମ ଅଛି। ଦୂର ବିଦେଶ ଯାତ୍ରା କରୁଥିଲେ ସଫଳ ଯୋଗମାନ ରହିଛି। କୃଷି ତଥା ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଆଜିର ଦିନରେ ଇଚ୍ଛାଶକ୍ତି ପୂର୍ଣ୍ଣ ହେବ। ଆଜିର ଦିନ ଶୁଭତ୍ୱ କରିବା ପାଇଁ ଈଶ୍ୱରଙ୍କର ପ୍ରାର୍ଥନା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଛାତ୍ରଛାତ୍ରୀମାନେ ପଠନ କ୍ଷେତ୍ରରେ ନୂତନତା ଦିନ ରହିଛି। କୌଣସି ସଫଳତା ହାସଲ କରିବେ। ଦିନଟି ଖୁସିରେ ଅତିବାହିତ ହେବ। ସକାଳରେ ଖାଦ୍ୟପେୟ ଉତ୍ତମତା ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦୂର ହେବ। ମନ ପ୍ରଫୁଲ୍ଲ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ରହିବେ। ଆଜିର ଦିନରେ ସାଙ୍ଗସାଥିଙ୍କ ସହିତ ବୁଲାବୁଲି, ମିଳାମିଶା ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଶୁଭଦାୟକ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତାକଡ଼ର ଅସହାୟ ଲୋକଙ୍କୁ କିଛି ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 5, 6, 8। ମିଥୁନ ରାଶି କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ। ଆଜିର ଦିନରେ ଅପ୍ରିୟ, ଅଶାନ୍ତି, ମନାନ୍ତର ମତାନ୍ତର ଦେଖା ଦେଇପାରେ। କାହାର ସହିତ କଳହ ଯୋଗ ରହିଛି, କଳହ ମଧ୍ୟ ଲାଗିପାରେ। ଖାଦ୍ୟପେୟ, ସ୍ୱାସ୍ଥ୍ୟ ପ୍ରତି ସଠିକ୍ ଧ୍ୟାନ ଦିଅନ୍ତୁ। ପାରିବାରିକ ଅଶାନ୍ତି ବାଧା ସୃଷ୍ଟି କରିପାରେ। କୌଣସି ରାଜନୈତିକ କାର୍ଯ୍ୟ ପ୍ରୟାସ ପ୍ରସାର କ୍ଷେତ୍ରରେ ଦୁଇ ଦଳ ମଧ୍ୟରେ ମଧ୍ୟ ମତଭେଦ ଦେଖାଦେଇପାରେ। ଅସୁବିଧାର ସ୍ଥାନମାନଙ୍କରୁ ଦୂରରେ ରୁହନ୍ତୁ। ବ୍ୟବସାୟ ବାଣିଜ୍ୟରେ ସୁନା ରୂପା କାରବାର କରି ଅମାପ ଧନ ଅର୍ଜନ କରିବେ। ଗୁପ୍ତ ଧନ, ଗୁପ୍ତ ବିଦ୍ୟା ପ୍ରତି ସତର୍କ ରୁହନ୍ତୁ। ବିନା କାରଣରେ ଅପମାନିତ ହୋଇପାରନ୍ତି। ବିନୟ ସ୍ୱଭାବପୂର୍ଣ୍ଣ ରହିବେ। ଶାନ୍ତି ଶାସ୍ତ୍ରୀୟ ଆଲୋଚନା ଓ ଧନ ଉପାର୍ଜନରେ ଏକ ମାର୍ଗ ମଧ୍ୟ ହୋଇପାରେ। ସାଧୁଙ୍କ ବାଣୀ ଗ୍ରହଣ କରନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପରର ଉପକାର କରି ମନୋଭାବରେ ସନ୍ତୋଷତା ଲାଭ କରିବେ। କୌଣସି ଲକ୍ଷଣ ରଖି କାର୍ଯ୍ୟ କଲେ ସଫଳତାର ଚରମ ସୀମାରେ ପହଞ୍ଚି ପାରିବେ। ଧୈର୍ଯ୍ୟ, ସାହସ ଏବଂ ଶକ୍ତିର ଅସୁବିଧାର ମୁକାବିଲା କରନ୍ତୁ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ଆଜିର ଦିନଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ବିଭିନ୍ନ ଦିଗରୁ ଧନ ଆଗମନ ହୋଇପାରେ। ମନ ପ୍ରଫୁଲ୍ଲ ରହିବ। ବେପାର ବାଣିଜ୍ୟରେ କାରବାର ମଧ୍ୟ ଉତ୍ତମତା ରହିଛି। ସରକାରୀ ସ୍ତରରୁ ସମ୍ମାନ ପାଇବାର ଦିନ। ସୁନା ବା ଧାତୁ ଆଦି କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ। ମାନସିକ ଚିନ୍ତା ଦୂର ହେବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧାପୂର୍ଣ୍ଣ ରହିଛି। ପିଲାମାନେ ଖୁସିରେ ଦିନଟି କଟାଇବେ। ସୁସ୍ୱାଦୁ ଖାଦ୍ୟପେୟର ଆପ୍ୟାୟିତ ହେବାର ଦିନ ଅଛି। କବି, ଗାଳ୍ପିକ, ଲେଖକମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ। କଳାକାର ଜଗତରେ ଥିଲେ ମନର ଆନନ୍ଦ ଉଲ୍ଲାସ ବୃଦ୍ଧି ଘଟିବ। କୃଷିର ଲାଭାଂଶ ସନ୍ତୋଷଜନକ ରହିବ। ରାଜନୀତି କ୍ଷେତ୍ରରେ ପ୍ରସ୍ତୁତିରେ ଶୁଭାରମ୍ଭ ହୋଇପାରେ। ମହିଳାମାନେ ସାମ୍ବାଦିକ ସମ୍ମିଳନୀ ତଥା କୌଣସି କାର୍ଯ୍ୟରତରେ କିମ୍ବା ମିଟିଂ ପ୍ଲାନିଂ କ୍ଷେତ୍ରରେ ସାମିଲ ହୋଇପାରନ୍ତି। ଦିନର ଦମ୍ଭ ସାହସ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସନ୍ତୋଷତା ଲାଭ ରହିଛି। ଅଗ୍ରଗତିର ଦିନ। ଦିନରେ କୃଷି, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଅଗ୍ରଗତି। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ। ଆଜିର ଦିନରେ ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି ଏଥିରେ କ'ଣ ରହିଛି ଆଜି ଆପଣଙ୍କର ଦିନ? କର୍ମକ୍ଷେତ୍ରରେ କଠିନ ହେଲେ ମଧ୍ୟ ତାହା ସମ୍ପୂର୍ଣ୍ଣ କରିବେ। ସଦା ସୁଦୃଢ଼ ରହିବେ। ଅଳ୍ପକେ ସନ୍ତୁଷ୍ଟ ହୋଇପାରନ୍ତି। ଶରୀର ସୁସ୍ଥ ରହିବ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଶତ୍ରୁ ଉପରେ ବିଜୟ ହାସଲର ଦିନ ରହିଛି। ଉଚ୍ଚ ଆଶା ପୂର୍ଣ୍ଣ ହେବ। ପାରିବାରିକ ସ୍ନେହ ପ୍ରେମ ଭାବ ବଜାୟ ରହିବ। ବେପାର ବାଣିଜ୍ୟରେ ମଧ୍ୟ ଲାଭଦାୟକ। ଗାଡ଼ି ମଟର, ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ଅଗ୍ରଗତିର ଦିନ ରହିଛି। ବ୍ୟାଙ୍କ ବିଜନେସ୍ ବା ବୀମା କ୍ଷେତ୍ରରେ ସଫଳତା ହାସଲ କରିବେ। ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ହେବ। ବହୁ ଦିନର ଚିନ୍ତା ଦୂର ହେବାର ଦିନ ଅଛି। ମନ ସତେଜ ରହିବ। କାର୍ଯ୍ୟାଳୟରେ ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା ହୋଇପାରେ। କର୍ମୀମାନଙ୍କର ସାହାଯ୍ୟ ସହଯୋଗ ରହିଛି। ପ୍ରାଣୀ ସମ୍ପଦର ଉନ୍ନତି ଏବଂ ଅଗ୍ରଗତି। ରାଜନୈତିକ କ୍ଷେତ୍ରରେ ଆଲୋଚନା ମଧ୍ୟ ସମାଲୋଚନା ଲାଗି ରହିବ। ମହିଳାମାନେ ଗୃହର ତଥା ପିଲାମାନଙ୍କର ବିଶେଷ ଦାୟିତ୍ୱ ତୁଲାଇବେ। ବିଦ୍ୟାର୍ଥୀମାନେ ସଫଳତା ହାସଲ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ ଏବଂ ଧୂପ, ଦୀପ, ନୈବେଦ୍ୟ ନେଇ ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 1, 4, 3। କନ୍ୟା ରାଶି, କେତୁ ଏବଂ ଚନ୍ଦ୍ରଙ୍କର ଅବସ୍ଥାନ, ଅଶୁଭ ଦିନଟି ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ସାବଧାନତା ରୁହନ୍ତୁ। ଦିନଟି ଦୂର ବିଦେଶ ଯାତ୍ରା କରୁଥିଲେ ସତର୍କତା ଅବଲମ୍ବନ ରହିଛି। ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକ ଆଦିରେ ଅସମାନେ କରିପାରନ୍ତି। ଅଶାନ୍ତି ଭାବ ଦେଖାଦେଇପାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ପିଲାମାନଙ୍କର ଅସ୍ଥିର ଭାବ ରହିଛି। ବ୍ୟବସାୟ ବାଣିଜ୍ୟରେ ଦିନଟି ଠିକ୍ ମନେ ହେବାର ଲାଗୁନାହିଁ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅଶାନ୍ତି ଦେଖାଦେଇପାରେ। ଲାଭାଂଶ ହ୍ରାସ ଘଟିବାର ଦିନ ରହିଛି। ସନ୍ତୋଷଜନକ ମଧ୍ୟ ଲାଭାଂଶ ସନ୍ତୋଷଜନକ ହୋଇନପାରେ। ଖେଳକୁଦ, ସାଙ୍ଗସାଥି ମାହୋଲରେ ସନ୍ତୋଷତା ରହିବ। ଦ୍ରବ୍ୟ କିଣାବିକା କ୍ଷେତ୍ରରେ ମଧ୍ୟ ଭାବିଚିନ୍ତି ସଠିକ୍ ନିର୍ଣ୍ଣୟ ନିଅନ୍ତୁ। ଆବଶ୍ୟକ କ୍ଷେତ୍ରରେ କୌଣସି ଦ୍ରବ୍ୟର ମୂଲଚାଲ ମଧ୍ୟ କରନ୍ତୁ। ବିଦ୍ୟାର୍ଥୀମାନେ ଦିନଟି ମାତା ପିତାଙ୍କର ଆଶୀର୍ବାଦ ଗ୍ରହଣ କରିବା ଦିନ ରହିଛି। ଈଶ୍ୱରଙ୍କ ଦର୍ଶନ ଇତ୍ୟାଦି ଶୁଭଯୋଗମାନ ରହିଛି। ବାହାରେ ବୁଲାବୁଲି କମ୍ କରନ୍ତୁ। ପ୍ରଶାସନିକ, ସାଂସ୍କୃତିକ, ସାମାଜିକ କ୍ଷେତ୍ରରେ ଉତ୍ତମତା ରହିଛି।
ଅର୍ଥ ବିନିଯୋଗ କ୍ଷେତ୍ରରେ ମଧ୍ୟ ଶୁଭ ମୁହୂର୍ତ୍ତ ଦେଖି ଅର୍ଥ ବିନିଯୋଗ କରନ୍ତୁ। ସାମାଜିକ, କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ମହିଳାମାନେ ଆଜିର ଦିନରେ କୌଣସି ସପିଂ ମହଲରେ କିଣାକିଣି କରୁଥିଲେ ଚୋର ପ୍ରତି ସାବଧାନ ରୁହନ୍ତୁ। କୌଣସି କାରଣରୁ ମଧ୍ୟ କାହା ସହିତ ବିବାଦ ମଧ୍ୟ ଲାଗିପାରେ। ଆଜିର ଦିନଟି କମ୍ କୁହନ୍ତୁ, ଯାହା କହୁଛନ୍ତି ଧୀରେ ଭାବିଚିନ୍ତି କୁହନ୍ତୁ। ମହିଳାମାନେ କସ୍ମେଟିକ୍ ପ୍ରିୟ ରହିବେ। ଦିନଟି ସାଜସଜ୍ଜାରେ ଖୁସି ବନାଇବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭମୟ ଅଛି। ଆଜିର ଦିନ ମିଟିଂ, ପ୍ଲାନିଂ, ପ୍ରୋଗ୍ରାମ କ୍ଷେତ୍ରରେ ମଧ୍ୟ କିଛି ସାହାଯ୍ୟ ସହଯୋଗ ମିଳିପାରେ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରର ବେଢ଼ା ପରିକ୍ରମା କରନ୍ତୁ ଏବଂ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଆଜିର ଦିନରେ ପଥବନ୍ଧନର ଯୋଗ ରହିଛି। ଦୂରସ୍ଥାନକୁ ଯାତ୍ରାରେ ସାବଧାନତା ଅବଲମ୍ବନ କରନ୍ତୁ। ଦିନଟି ପରିବାରଙ୍କ ସହିତ ବିତାଇ ଦିଅନ୍ତୁ। ହସ ଖେଳ, ନାଚ କୁଦରେ ପିଲାମାନଙ୍କ ସହିତ ସାମିଲ ହେଇଯାଆନ୍ତୁ। ଆର୍ଥିକ କ୍ଷେତ୍ରରେ ସୁଦୃଢ଼ ରହିବେ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜର ପାରିଶ୍ରମିକ ଫଳ ପ୍ରାପ୍ତି ହେବାର ଦିନ ରହିଛି। ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଦାୟକ। ଚାକିରି କ୍ଷେତ୍ରରେ ସଫଳ ଯୋଗମାନ ରହିଛି। ଦାମ୍ପତ୍ୟ ଜୀବନରେ ଖୁସି ରହିବେ। ଭାଗ୍ୟର ପୂର୍ଣ୍ଣ ସାହାଯ୍ୟ ସହଯୋଗ ରହିଛି। ଶୁଭ କର୍ମରେ ଯୋଗ ଦେବାର ଦିନଟି ଅଛି। କୌଣସି କାର୍ଯ୍ୟ କରିବାକୁ ହେଲେ ବଡ଼ମାନଙ୍କ ପରାମର୍ଶ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସାଙ୍ଗସାଥିଙ୍କ ସହିତ ମିଳାମିଶା, ଯୋଗ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଗୃହ ପାଇଁ ସୁଚିନ୍ତିତ ମତାମତ ଗ୍ରହଣ କରନ୍ତୁ, ଶୁଭ ହେବ। ନାଚ, ଗୀତ, ବକ୍ତୃତା ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଆଜିର ଦିନରେ କୌଣସି ପ୍ରାଇଭେଟ୍ ସେକ୍ଟରରେ କାର୍ଯ୍ୟରତ ଥିଲେ କର୍ମର ଭାର ବୃଦ୍ଧି ହୋଇପାରେ। ନିଜର ମନକୁ ଆଡ଼ଜଷ୍ଟ କରି ନିଅନ୍ତୁ। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବ ଘାସ ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, କାର୍ଯ୍ୟକ୍ଷେତ୍ରରେ ପ୍ରତିଷ୍ଠା, ଯଶ, ମାନ, ଗୌରବର ଅଧିକାରୀ ହେବେ। ମହିଳାମାନେ ପ୍ରଗତିଶୀଳ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଧାର୍ମିକ କାର୍ଯ୍ୟରେ ଯୋଗ ଦେବାର ଦିନଟି ରହିଛି। ବନ୍ଧୁବାନ୍ଧବଙ୍କ ସହିତ ତଥା ପ୍ରିୟ ଲୋକଙ୍କ ସହିତ ଆଜି ତାଙ୍କ ଗହଣରେ ଦିନଟି କଟିପାରେ। ସୁସ୍ୱାଦୁ ଖାଦ୍ୟ ମଧ୍ୟ ରହିଛି। ଖାଦ୍ୟପେୟ ମଧ୍ୟ ଠିକ୍ ରହିବ। ଦେବ ଦର୍ଶନରେ ସନ୍ତୁଷ୍ଟତା ଲାଭ କରିବେ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବାର ଦିନ ରହିଛି। ନିଜକୁ ସନ୍ତୁଷ୍ଟତା ମନେ କରିବେ। ଆର୍ଥିକ ସ୍ଥିତି ତଥା ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ଦିନଟି ଭଲ ରହିଛି। ମନର ସାହସ ଶକ୍ତିରେ ଦୃଢ଼ତା ରହିବ। ଆର୍ଥିକ ଚିନ୍ତା ଦୂର ହେବ। ବାଣିଜ୍ୟ, ବ୍ୟବସାୟ ତଥା କୃଷି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ମହିଳାମାନେ କୌଣସି ସଂଗଠନ ଦାୟିତ୍ୱ ନେଉଥିଲେ ସଫଳତା ଲାଭ କରିବେ। ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଗମନାଗମନ ତଥା ଯାତାୟାତ କ୍ଷେତ୍ରରେ ସଫଳ ରହିଛି। ଛାତ୍ରଛାତ୍ରୀମାନେ ଗୁରୁଙ୍କର ସୁବାର୍ତ୍ତା ବହନ କରିବେ ଏବଂ ଗୁରୁ ଭକ୍ତି ମଧ୍ୟ ପ୍ରଦାନ କରିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ସମୟ ଅଛି। ଆଗ୍ରହ ସହ ଆଗକୁ ବଢ଼ିବେ। ସୁନାମ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଆଜିର ଦିନଟି କାର୍ଯ୍ୟ ସିଦ୍ଧିର ଯୋଗ ରହିଛି। ଶୁଭ ଯୋଗମାନ ରହିଛି। ସାଙ୍ଗସାଥିଙ୍କ ସହିତ ଭେଟଘାଟ ଏବଂ ଉତ୍ତମ ଭାବର ସମ୍ପର୍କ ବୃଦ୍ଧି ଇତ୍ୟାଦି ଶୁଭ ଯୋଗମାନ ରହିଛି। ମିଳିମିଶି ଖୁସି ଅନୁଭବ କରିବେ। ଦ୍ୱିତୀୟାର୍ଦ୍ଧରେ ମଧ୍ୟ ଦିନଟି ମାର୍କେଟିଂ, ସପିଂ ମହଲରେ କୌଣସି ଦ୍ରବ୍ୟ କିଣାବିକା କ୍ଷେତ୍ରରେ ସମୟ ଅତିବାହିତ କରିବେ। ଖାଦ୍ୟପେୟର ଉତ୍ତମତା ରହିଛି। ଆଜିର ଦିନଟି କୌଣସି କେମିକାଲ ବ୍ୟବହୃତ ରଙ୍ଗଠାରୁ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହିବ। ଦିନର ମର୍ଣ୍ଣିଂ ୱାର୍କ, ଟିଫିନ୍ ମଧ୍ୟ ଉତ୍ତମ ରହିଛି। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ଖୁସିର ଖବର ପ୍ରାପ୍ତି ହେବ। ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିବେ ଏବଂ ନୂତନ କାର୍ଯ୍ୟରେ ନିୟୋଜିତ ହେବାର ଅଛି। ଦିନଟି ପବ୍ଲିକ୍ ରିଲେସନ୍ ମଧ୍ୟ ଭଲ ରହିବ। ମନ ଚଳଚଞ୍ଚଳ ରହିବ। ଭାଇ ଭଉଣୀମାନଙ୍କ ସହିତ ଖୁସିର ଦିନଟି ଅତିବାହିତ କରିବେ। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ଉତ୍ତମତା ରହିଛି। ଦୂର ବିଦେଶ ଯାତ୍ରା କରିଥିଲେ ସଫଳ ଯୋଗମାନ ଅଛି। ଆପଣଙ୍କ କାର୍ଯ୍ୟ କାହାକୁ ଖୁସି ଦେଇପାରେ। କୌଣସି ଆଲୋଚନା ସଫଳ ହେବ। କର୍ମକ୍ଷେତ୍ରରେ ମଧ୍ୟ ଉତ୍ତମ ରହିଛି। ସୁନାମ ଅର୍ଜନ କରିବେ।
ଦିନଟି ଖୁସିରେ ଅତିବାହିତ ହେବ। ଲଭ୍ ଲାଇଫ୍ ମଧ୍ୟ ଭଲ ଅଛି। ବାଣିଜ୍ୟ ବେପାରରେ ସଫଳତା ଲାଭ କରିବେ। ମିଳାମିଶା ପୂର୍ଣ୍ଣ ଭାବରେ ଦିନଟି କଟିବ। ଅଫିସର କାର୍ଯ୍ୟ ଆପଣଙ୍କୁ ଖୁସି ଦେଇପାରେ। ସୁସ୍ଥ ବାତାବରଣ ଦେଇ ଗତି କରିବେ। କର୍ମୀମାନଙ୍କର ସାହାଯ୍ୟ ସହଯୋଗ ଇତ୍ୟାଦି ଅଗ୍ରଗତିର ଦିନ ଲାଭ କରିବ। ରାଜନୈତିକ କ୍ଷେତ୍ର ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ଉତ୍ତମତା ଅଛି। ବିଦ୍ୟାର୍ଥୀମାନେ ଗଣିତ ବିଷୟ ପ୍ରତି ଧ୍ୟାନ ଦେବେ, ଅତ୍ୟନ୍ତ ଶୁଭମୟ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ଆଜିର ଦିନରେ ତୁଳସୀ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶି, ଦିନଟି ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେଇପାରେ। ସମ୍ପର୍କୀୟ ଲୋକଙ୍କ ମଧ୍ୟରେ ଆଳାପ ଆଲୋଚନା ଇତ୍ୟାଦି ଶୁଭଦାୟକ ହେବ। କିଛି ସମୟ ମଧୁର ମୁହୂର୍ତ୍ତ କଟିପାରେ। ଶାରୀରିକ ଶକ୍ତି ବୃଦ୍ଧି ପାଇବ। କୂଟ କପଟ ଠାରୁ ଦୂରରେ ରୁହନ୍ତୁ। କୂଟ କପଟ ଲୋକଙ୍କ ଠାରୁ ଦୂରରେ ରୁହନ୍ତୁ। ଆପଣଙ୍କର ବାକ୍ୟ ପ୍ରତ୍ୟେକ କ୍ଷେତ୍ରରେ ପ୍ରଶଂସା ଲାଭ କରିବ। ଶାସ୍ତ୍ରବାନ ହେବେ। ଈଶ୍ୱରଙ୍କ ପ୍ରେମ ଭାବରେ ବାନ୍ଧି ହୋଇ ରହିବେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ହାତ ମୁଠାକୁ ଟାଣ କରିବାର ଦିନଟି ଅଛି। ପ୍ରତିଶ୍ରୁତିବଦ୍ଧ ହେବେ। ଗୁରୁ ଦାୟିତ୍ୱ ନିର୍ବାହ କରିବାର ଦିନ ଅଛି। ଗୁରୁ ଦାୟିତ୍ୱ ନିର୍ବାହ କରିବାର ଦିନଟି ଅଛି। ମହିଳାମାନେ କର୍ମକ୍ଷେତ୍ରରେ ଅଗ୍ରଗତିର ପାହାଚ ଚଢ଼ି ଚାଲିବେ। ସର୍ବୋଚ୍ଚ ସୀମାରେ ପହଞ୍ଚି ପାରନ୍ତି। ଅନେକ ଆଶା ଆକାଂକ୍ଷା ଦେଇ ଗତି କରିବେ। ପାରିବାରିକ ସ୍ନେହ ପ୍ରେମ ଭାବ ରହିବ। ବିଦ୍ୟାର୍ଥୀମାନେ କିଛି ନୂତନ ଟପିକ୍ ପ୍ରସ୍ତୁତ କରିବେ। ଖେଳାଳିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ। ରଣକୌଶଳ ବ୍ୟବହାର କରି ସଫଳତା ଅର୍ଜନ କରିବେ। ପଶୁପକ୍ଷୀଙ୍କ ସମ୍ପର୍କରେ ପଶୁପକ୍ଷୀ ସମ୍ପଦର ବିଭିନ୍ନ ବିକାଶ ଧାରା ବଜାୟ ରହିବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8। ଆଜିର ଦିନରେ ଦୁଃଖୀ ରଙ୍ଗୀ କିଛି ବସ୍ତ୍ର ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ। ଦିନରେ ସତର୍କତାର ଦିନ ରହିଛି। ଭାଗିଦାରୀ ବେପାରରେ ସମସ୍ୟା ଦେଖାଦେଇପାରେ। ଶାରୀରିକ ଦୁର୍ବଳତା ମନେ କରିବେ। ବାହ୍ୟ ଖର୍ଚ୍ଚକୁ ସୀମିତ ରଖିପାରନ୍ତି। ଥଣ୍ଡା, କାଶ, କଫଜନିତ ସାମାନ୍ୟ ପୀଡ଼ା ଅନୁଭବ କରିବେ। ଅଫିସର କାର୍ଯ୍ୟରେ ପାଇଁ ଚିନ୍ତା ପ୍ରକଟ କରିବେ। ବ୍ୟବସାୟ ଜନିତ କ୍ଷେତ୍ରରେ ମନର ଅସନ୍ତୁଷ୍ଟ ଦେଖାଦେଇପାରେ। ସନ୍ଦେହ ଅସୁବିଧାରେ ପକାଇପାରେ। ରାଜନୀତି କ୍ଷେତ୍ରରେ ମଧ୍ୟ ମନର ବେଗ ବୃଦ୍ଧି ଘଟିବ। ଗୋ ସମ୍ପଦର ବିକାଶ ପଥରେ ଅଗ୍ରସର ହେବେ। କାର୍ଯ୍ୟରତ ମହିଳାମାନଙ୍କ କ୍ଷେତ୍ରରେ ଅସହଯୋଗ ଦେଖାଦେଇପାରେ। ଅର୍ଥ କାରବାର ତଥା ଦେଣନେଣରେ ଅନର୍ଥ ସୃଷ୍ଟି ହୋଇପାରେ। ସାଙ୍ଗସାଥି ତଥା ବନ୍ଧୁଙ୍କ ପାଇଁ ଅସୁବିଧାରେ ପଡ଼ିପାରନ୍ତି। କାହା ସହିତ କଳି କରନ୍ତୁ ନାହିଁ। ଯାତାୟାତ ତଥା ଦୂରଯାତ୍ରା ଯାନବାହନ ଚାଳନାରେ ସତର୍କ ରହିଛି। ମହିଳାମାନେ ପରିବାର ପରିଚାଳନାରେ ଚେଷ୍ଟାରତ ରହିବେ। ବିଦ୍ୟାର୍ଥୀମାନେ ଆଜିର ଦିନରେ କୌଣସି କମ୍ପ୍ୟୁଟର ସାଇନ୍ସ କିମ୍ବା ମୋବାଇଲ ବ୍ୟବହାର କରୁଥିଲେ ଆବଶ୍ୟକ ଅନୁଯାୟୀ ବ୍ୟବହାର କରନ୍ତୁ। ଅସୁବିଧାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3। ମୀନ ରାଶି, ମଙ୍ଗଳ ରାହୁଙ୍କର ଅବସ୍ଥାନ। ଦିନଟି କାର୍ଯ୍ୟ ହାସଲର ଦିନ ରହିଛି। ଉଚ୍ଚ ଆଶା ସଫଳ ହେବ। ପାରିବାରିକ ଆଲୋଚନା ଫଳପ୍ରଦ ହେବାର ଦିନ ଅଛି। ପରାମର୍ଶ ଗ୍ରହଣ କରିପାରନ୍ତି। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ହଟିବାର ଦିନ। ପଡ଼ି ରହିଥିବା ଅର୍ଥ ପ୍ରାପ୍ତି ହେବ। ବ୍ୟାଙ୍କିଂ, ବିଜନେସ୍, ଲୋନ୍, ସେୟାର କ୍ଷେତ୍ରରେ ମଧ୍ୟ ସଫଳ ଯୋଗ ରହିଛି। ଖାଦ୍ୟପେୟର ସୁନାମ, ଶରୀର ସୁସ୍ଥ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ଚାଲିବ। କୌଣସି ବିଷୟରେ ଯୋଜନା ସଫଳ ହେବ। ଦୂର ସ୍ଥାନକୁ ଯିବାର ଥିଲେ ଯାତ୍ରା ସଫଳ ମଧ୍ୟ ରହିବ। ଖେଳରେ ରୁଚି ରଖିଥିବା ପିଲାମାନେ ଅଗ୍ରଗତିର ଯୋଗ ରହିଛି। ଅଫିସର କାର୍ଯ୍ୟ ତଥା ପରିବେଶ ମଧ୍ୟ ଭଲ ରହିବ। ମହିଳାମାନଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ରହିଛି। କୌଣସି ଗ୍ରୁପ୍ କିମ୍ବା ଅର୍ଗାନାଇଜେସନରେ ଦାୟିତ୍ୱରେ ଥିଲେ ତାହା ସହଜ ଏବଂ ସରଳ ଭାବରେ ପରିଚାଳନା କରିବେ। ମନୋରଞ୍ଜନ ଜଗତରେ କାର୍ଯ୍ୟରତ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଖୁସି ରହିବାର ଦିନଟି ଅଛି। ସାଙ୍ଗସାଥି ସ୍ନେହ ମିଳାମିଶା ପୂର୍ଣ୍ଣ ରହିବ। ଦିନଟି ଖୁସିରେ ଅତିବାହିତ ହୋଇପାରେ। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟରେ ସନ୍ତୋଷତା ଲାଭ କରିବେ। ବିଦ୍ୟାର୍ଥୀମାନେ ବୃତ୍ତିଗତ ବିଦ୍ୟାରେ ସଫଳତା ଅର୍ଜନ କରିବେ। ଦିନଟି କୌଣସି ସପିଂ ମଲ୍ କିମ୍ବା କିଣାକିଣି କ୍ଷେତ୍ରରେ ଥିଲେ ମଧ୍ୟ ତାହା ସଫଳ ଦିନମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ଗୁରୁଜନମାନଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3 4। ଆଜିର ଦିନ 18/5/2024 ଶନିବାର ରହିଛି। ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆମେ ସମୀକ୍ଷା ଆଲୋଚନାଟି କଲେ। ଆଜିର ଦିନରେ ବୃଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବୃଷ ସିଂହ କନ୍ୟା ରାଶିରେ ମଧ୍ୟ ଘାତ 12 ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।